ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁ, ଆପଣମାନେ ବି ସମସ୍ତେ ଭଲ ଥିବେ ବୋଲି ଆଶା କରୁଛେ। ଆଉ ଭଗବାନ କରୁନ୍ ସମସ୍ତେ ଭଲ ହିଁ ଥାଉନ୍। ଆଉ ଏଇଟା କିନି ରବିବାର ଦିନର ଭିଡ଼ିଓ ଏ, ତ ମୋରଟା ଆଗେ ପଛେ କରିଦେଲି ଭିଡ଼ିଓଟା, କାହିଁଲେ କି ଆପଣମାନଙ୍କର ତାର୍ ମାନେ ଏଇଟା ଥିଲା ଯେ ସାବିତ୍ରୀ ବ୍ରତର ଭିଡ଼ିଓଟା ପହଲା ଦେବ ବୋଲି, ତ ସେଥିର୍ଲାଗି ବୋଲିକିରି ମୁଇଁ ପଇସାଟା ପହଲା ଦେଇଦେଲି। ଆଉ କିନି ଏଇଟା ଆମେ ଗୋଟେ ଡୁଲିର ଧାନ ନି ଏଇଟା ମଡ଼େଇଥେଇନ, ତ ଆପଣମାନଙ୍କୁ ଦେଖେଇଥିଲି ମୁଇଁ ଏଇଟା ଧାନ ହେଲାନ ଆଉ ନି ଏଇଟା କରବାର୍ ଥିଲା ବୋଲି। ତ ଏଇଟା କିନି ଅଲଗଉଛୁ ସକାଳୁ ସକାଳୁ, ଆଉ ଖରା ଦିନ କିନି ସକାଳୁ ହିଁ ଯେନ୍ସି କାମ କଲେ ଭଲ୍ ଲାଗ୍ସି। ତ ଏଇଟା ଧାନକେ ସବୁ ଗଦେଇ ଦଉଛୁ ଗୁଟେ ଖରି କରି, ଆଉ ସେ ମେସିନ୍ରେ ମଡ଼ାମୁ ଧାନଟା, ତ ସେଥିର୍ଲାଗି ବୋଲିକିନି ଏଇଟା ସବୁକେ ଗଦଉଛୁ। ଆଉ ସକାଳୁ ସକାଳୁ ଭୁତିଆରଟା ନି ପାଇଲୁ ବେଲେ ଆମକୁ ଏଇଟା ଚାରିମି ପିଲାକେ କରବାର୍କେ ପଡ଼ୁଛେ। ତ ଘରଟା ପାଖେ ପୁରା ବାରିଆଡ଼େ, ତ ଆଉ କମ୍ ଏ ବି ବେଲେ ଆମର କରିଦେମାନ ବୋଇଲୁ, କମ୍ ବି ଏ। ତ ଧାନ କିନି 25, ସରି, 6 ପ୍ୟାକେଟ୍, ଏଇ 7 ପ୍ୟାକେଟ୍ ହେଲା। ତ ହେତ୍କିର ତାର୍ ମାନେ ଧାନ କିନି ବେଲେ ଆମର କରିଦେମା ବୋଲି ଏଇଟା ଆମେ କରିଦଉଛୁ। ଆଉ ସକାଳୁ ସକାଳୁ ନ କଲେ କିନି ଭଲ୍ ଲାଗ୍ସି, ଶୀତ ବି କରୁଥିସି କିନି ସକାଳୁ, ତ ହେତେ ବି ଗରମ ଜନା ବି ନି ପଡ଼େ। ତ ସେଥିର୍ଲାଗି ବୋଲି ଏଇଟା ସାରି ଦଉଛୁ ଆମେ ଚାରିମି ପିଲା କାମଟା। ଆଉ ମୁଇଁ କିନି ଇଆଡ଼େ ରାନ୍ଧି ରାନ୍ଧି କରି ସିଆଡ଼େ କରି ଲାଗୁଥିଲି ଘେ ଘେ, ମୁଇଁ କମ୍ କରି ଲାଗଲି, ବାକି କିନି ମାନେ ବାବୁ, ରକି ଆଉ ତାର୍ ବାପା ସବୁକେ ପୁରା ଥୁଇଲେ। ମୁଇଁ ଖାଲି କିନି କମ୍ କମ୍ ଯେନ୍ ଜାଗାରେ କାଟିକରି ଧାନକେ ଗଦେଇ ଦେଇଥିଲି କିନି, ସେଟାକେ ଦୁଇଟା ତିନିଟା ଜାଗାର ଧାନକେ ଗୁଟେ ଠାନେ ଖାଲି ଗଦେଇ ଦଉଥିଲି, ତ ତାକୁ ବି ସୁବିଧା ହେବା ଆନବାର୍କେ ବେଲେ ସେନ୍ତା କରି ମୁଇଁ ଗଦେଇ ଦଉଥିଲି। ଆଉ ଇମାନେ ଦୁଇ ବାପୁ ଖାଲି ଦୁହାରୁଥିଲେ। ତାରପରେ ଫେର୍ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ତାରପରେ ଦେଖୁନ୍, ଗାଡ଼ି ଆସିଗଲା ଧାନ ମଡ଼ାବାର୍କେ। ତ ଏଇଟା ତାରପରେ ଏଇଟା ଦେଖୁନ୍, ଧାନଟା କେନ୍ତା ମଡ଼ା ହଉଛେ ଯେ। ଆଉ ସେ ଆରେ ଡୁଲିର କିନି ଧାନ ହାରଭେଷ୍ଟରରେ କଲୁ, ତ ସେଟା ଡାଇରେକ୍ଟ ଧାନ ହିଁ ଆନଲୁ ଘରକେ। ଆଉ ଏଇଟା ଯେ ଲଗାବାର୍କେ ପଡ଼୍ସି ଆଉ ଲେବର୍ ବି ଲାଗ୍ସନ୍। ବାକି କିନି ଏଇଟା ଆମର୍ ଘରର୍ ପାଖ ଏନ୍ତା ଡାକିଥିଲୁ ଲଗି ଲାଗବାର୍କେ। ଆଉ ଏନ୍ତା ଲଗାଲା, ଏନ୍ତା କାମ, ସରି, ଏନ୍ତା ଯଦି ଧାନ ମଡ଼ାଲେ କିନି ବହୁତ ଲୋକ ଲାଗବାର୍କେ ପଡ଼୍ସି, କାହେଲେ କି ତଲେ ଜଣେ ଦୁଇ ଜଣ ଏଇଟା ଲଗଉଥିବେ ଆଉ ଉପରେ ଫେର୍ ଜଣେ ଲଗଉଥିବେ। ତ ଏଇଟା କମ୍ ଏ ଯେ ଦୁଇ ଜଣ ଥିବି ହେଇଗଲା। ଆଉ ଇଆଡ଼େ ବାବୁ, ତାର୍ ବାପା ଏନ୍ତା କରି ଛିନି ଦଉଛନ୍ ଧାନକେ। ଆଉ ଏଇଟା କିନି ମୁଇଁ ଗାଧି ଗୁଧା ବି ସାରିଥିଲି ନ, ସେଟା ତ ସକାଲୁ ନି ଗାଧି କରି ଧାନଟା ଏଇଟା କରି ଲାଗୁଥିଲି। ଆଉ ଏଇଟା ଗାଧି ସାରିଥିଲି ନ, ଆଉ ଧାନ ଯେତେବେଲେକେ ମଡ଼େଇ ଆସିଲି କିନି ଭିଡ଼ିଓ କରି ଆସିଛେ, ତ ଗାଧି ଗୁଧା ସାରିଥିଲି ନ। ଏଇଟା 8:30 କି 9 ହେନ୍ତା ବାଜି ଯାଇଥିଲା ନ, ଆଉ 9 କି ସାଢ଼େ, ନାଇଁ, 10 କି 10:30 ହେଇଥିଲା ନ। କେନ୍ତା ଧାନ ବାହାରୁଛେ ଦେଖୁନ୍। ଆଉ ଏଇଟା ଦେଖୁନ୍, ମୁଇଁ ଭିଡ଼ିଓ କରିଛେ, ବହୁତ ପୁରା ଖରା କରୁଥିଲା, ପୁରା ଦେଖିବି ନି ହଉତେ, ମୋର୍ ଏଁଖ ପୁରା ମୁଜି ହେଇଯାଉଛେ। ତ ଏମାନଙ୍କୁ ଏଇଟା ସମସ୍ତଙ୍କୁ ଭିଡ଼ିଓ ଟିକେ କରିଦଉଛେ।
ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ। ତ ସନ୍ଧ୍ୟା ବେଲେ କିନି କିଏ ଜାନେ କେତେ ବାଜିଥିଲା ଯେ ମୁଁ ଭୁଲିଗଲିନ। ଆଉ ଏଇଟା ମୋର୍ ସଜବାଜ ଚାଲିଛେ ସାବିତ୍ରୀ ବ୍ରତ ଲାଗି। ଆଗରୁ ତ ନି କରିକି ରଖିଦେଇଥିଲେ କିନି, ମୋର୍ ଦୁକାନରୁ ହିଁ ମୁଇଁ ବାହାର କରିଛେ ସବୁ ସାମାନ। ତ ବିକି ବୁକା ସାରିଲି, ଆଉ କିନି ମୋରଟା ତ ଯେତେବେଲେ ହଉ ବାହାର କଲେ ଚଲବା ବୋଇଲି। ଆଉ ଏଇଟା ମୁଇଁ ଫେର୍ ପଛେ ଏଇଟା ମୋର୍ ଲାଗି ମୁଇଁ ବାହାର କରୁଛେଁ ସବୁ ସାମାନ, ଯେନ୍ଟାକି ଚୁଡ଼ି, ବ୍ରତ, ସିନ୍ଦୁର, ଜାଣା କି ଜାଣା ବି ଲାଗ୍ସି, ସବୁ ଜିନିଷ୍ ଏଇଟା ବାହାର କରୁଛେଁ। ତ ଆଗରୁ ଖଞ୍ଜାପାତି କରି କରି ରଖିଦେଇଥିମା ରେଡ଼ି କରି, ସେଦିନଟା ତ ସେଦିନେ ନି ହେଇପାରେ, ତ ସେଥିର୍ଲାଗି ସବୁକେ ରେଡ଼ି କର୍ମା। ଆଉ ଏଇଟା ଦେଖୁନ୍, ଲାଖମାନେ ବି ଏଇଟା ବାହାର କରୁଛେଁ, କେନ୍ତା କେନ୍ଟା ଲାଗ୍ବା କାଣା ହେନ୍ତା ସବୁ କିଛି ଦେଖି ଦେଖି କରିକିନି ବାଛୁଛେଁ। ସିଆଡ଼େ ମୁଇଁ ବସା ହେଇଥିଲା କାଣା କାଣା ରନ୍ଧାବଢ଼ା ବି, ଆଉ ଇଆଡ଼େ ମୋର୍ ଚାଲିଥିଲା କାମ ଧନ୍ଦା। ଏଇଟା ବ୍ରତ ବି ବାହାର କରୁଛେଁ, ବ୍ରତ ବି ରେଡ଼ି କରି ରଖିଦଉଛେଁ, ସବୁ ଜିନିଷ୍କେ ଏନ୍ତା କରି ଥୋଇଦେମି।
ଗୁଡ୍ ଇଭିନିଂ। ଆଉ ଇହାଦେ କିନି ହେଇଗଲାନ 4:30। ଆଉ ମୁଇଁ ଇହାଦେ କାଣା କି ଚାଉଲ୍ ଲଗେଇ ଦେଇଛେଁ, ଆଉ ମୋର୍ ବାକି କାମଟା କର୍ମି। ତ ଏଜ୍ ତ ହଉଛେ 29 ତାରିଖ, ତ ଏ ସବୁ କାମ ରେଡ଼ି କର୍ମା, ଯେନ୍ଟାକି ଅମାବାସ୍ୟା ଲାଗି। ଆଉ କାଲ୍‌କେ ତ ଅମାବାସ୍ୟା ହଉଛେ। ଆଉ ଯେନ୍ ଜିନିଷ୍ ମାନେ କିନି ଆଗରୁ କରବାର୍ କଥା ବି ତାର୍ ମାନେ କଲେ ହେବା, ସେ ଜିନିଷ୍ ମାନେ ରେଡ଼ି କର୍ମା। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉଁ। ମୁଇଁ ତ ସକାଲୁ ଆଉ ଭିଡ଼ିଓ କରି ନି ପାରଲିନ, କେଁ ହେଲେ କି ଧାନ ଧୁନା କରିସାରଲୁ ଆଉ କିନି ରାନ୍ଧବାର୍ ବି ଲେଟ୍ ହେଇଗଲା, ଆଉ ଦୁକାନରେ ବି କିନି ଭିଡ଼ ହେଲେ ଅମାବାସ୍ୟା ଲାଗି। ତ କପଡ଼ା ଲତା ହେନ୍ତା ସବୁ କିଛି ଲାଗି ଭିଡ଼ ହେଲେ ତ କିନି ଆଉ ଭିଡ଼ିଓଟା ମୁଇଁ କରି ନି ପାରିଲିନ। ତ ଇହାଦେ ମୁଇଁ ଏଇଟା ସବୁ କାମ ସାରିକରି, ରନ୍ଧାବଢ଼ା କାଣା ସବୁ ଖେଇ ପିଇ ସାରିକରି, ଘେ ମୁଲି କରି ଇହାଦେ ଭିଡ଼ିଓଟା ଫେର୍ ଷ୍ଟାର୍ଟ କରିଛେଁ। ଆଉ ବର୍ଷା ହେବା ବୋଲିକିନି ଧାନ୍କେ ସବୁ ଅଲଗେଇ ଦେଲେ। ଏଇଟା ଦେଖୁନ୍, ଧାନ୍ର ପୁଆଲ୍ ଯେନ୍ ପଡ଼ିଛେ, ଆଉ ଏ ଡୁଲି ଆମେ ଧାନ୍ କରିଥିଲୁ, ଆଉ ସେ ଡୁଲି ତ ଧାନ୍ ତାର୍ ମାନେ ସେ ହାରଭେଷ୍ଟରରେ କାଟିକରି ରଖି ସାରିଲୁ, ବିକି ସାରିଲୁନ। ଆଉ ଏଇଟା ବର୍ଷା ହେବା ବୋଲିକିନି ମେଘ ଗିଡ଼ିଗିଡ଼ାଲା, ତ ଧାନ୍କେ ସବୁ ନେଇ ସାରିଲେନ ଘରକେ। ବାବୁ ଟିପି ତେଲ୍ ଗଲା, ତା ବାପା ଦୁହାରି ତେଲ୍ ଗଲେ। ଆଉ ଏଇଟା ଦେଖୁନ୍, ମ୍ୟାଟ୍ କେତେ ପକା ହେଇଛେ ଯେ। ଆଉ ହେ ମ୍ୟାଟ୍ କିନି ଏଇଟା ଯେନ୍ ପକା ହେଇଛେ, ତ ମ୍ୟାଟ୍ ଯେନ୍ ପକା ହେଇଛେ କିନି ହେଟା ଇନ ପଟା ହେବା ଆଉ କେନ୍ସି ବି ଚାଷ୍ ବାଡ଼ି କରି ହେବା, ତ ସେଥିର୍ଲାଗି ହେଟା ମ୍ୟାଟ୍ଟା ପକେଇଛନ୍। ଆଉ ଆଗ୍କେ ଆର୍ କାଣା କାଣା ହେବା ଯେ ମୁଇଁ ଦେଖଉଛେ ଆପଣମାନଙ୍କୁ। ଆଉ କିନି ଆମ୍ କେଡ଼େ କେଡ଼େ ହେଲାନ ଯେ ଦେଖେଇ ଦଉଛେ। ଆଉ ଏଇଟା ଦେଖୁନ୍, ଆମ୍ କେଡ଼େ କେଡ଼େ ହେଲାନ ଯେ। ଆଉ ସିଆଡ଼େ କିନି ଘିନି ଆସିଛନ୍, ତ କେଣ୍ଡି ଆଉ ଟାଇସନ୍ ଭୋକୁଛନ୍। ଦେଖୁନ୍, ବଡ଼ ବଡ଼ ହେଲାନ ଆମ୍, ବାକି କିନି ନି ପାଚେ ଇହାଦେ, ଆଉ ବଡ଼ ବଡ଼ ହେବା। ଦେଖୁନ୍, କେଡ଼େ କେଡ଼େ ହେଇଛେ ଯେ। ଆଉ କେନ୍ତା ଫଲିଛେ ଟିକେ ଦେଖେଇ ଦଉଛେ। ହେ, କେତେ ଫଲିଛେ ଦେଖୁନ୍। ଏ ବର୍ଷ ତ କମ୍ ଫଲିଛେ, ଆଉ ଫଲସି। ସବୁ ଗଛେ ଏନ୍ତା କମ୍ କମ୍ ଆସିଛେ। ଆଉ ଗଛଟା ବଡ଼ ଆମ୍ ହେସି, ବାକି ଛୋଟ ଛୋଟ ହେଇଛେ ତେଲ୍, ବଡ଼ ନି ହେବାର୍ ତେଲ୍ ଲାଗେ ତେଲ୍ ଆଉ ମାସେ ଅଧେ। ଆଉ ସିଆଡ଼ର ଗଛଟା ନି ଦେଖେନ। ଆଉ ଏଇଟା ଦେଖୁନ୍, ଦନା ବି କିନି ଟିପି ଦେମି ବୋଇଲେ, ଆଉ ତମେ ଏଇଟା ପତର୍ ମାନେ ଏନିଦେଲେ ବେଲେ କିନି ଏଇଟା ମୋର୍ ଶାଶ୍ ଟିପି ଦଉଛନ୍। ରାତି ଏଇଟା ଦନା ଟିପି ଦଉଛନ୍। ସକାଲେ ବେଲେ ତ ନି ହୁଏ ବି, ଏନ୍ତା ଇଆଡ଼ୁ ସିଆଡ଼ୁ ରନ୍ଧାବଢ଼ା ସବୁ କିଛି ଏନ୍ତା କାମ ଥିସି, ତ ରାତି ଏନ୍ତା ଟିପି ଟୁପା ଦେମି ଦିଅ ଥୁଇ ଦେଇଥିମା ବୋଇଲେ। ଆଉ ଏଇଟା ଟିପି ଦଉଛନ୍ ଟିଭି ଦେଖି ଦେଖି। ଆଉ ଏଇଟା କାଣା ଯେ ଦେଖୁଥିଲେ ତାକର୍ ସିରିଏଲ୍ ମାନେ। ଆଉ ଦେଖୁନ୍, ଏଇଟା କେତେଟେ ପତର୍ ଆନିଛନ୍ ଯେ ପୁରା କିନି ବେଗେ ଆନିଥିଲେ। ତ 21ଟା ତ ଦନା ଲାଗ୍ସି, ବାକି ଏତ୍କା ବି ଟିପବେ, ଯେତ୍କି ବି ଟିପି ପାରବେ। ତ ଟିପି ଟୁପା ଦଉଛନ୍। ମୁଇଁ ତ ଦନା ଟିପି ନି ଜାନେ। ଆଉ ଏଇଟା କେଣ୍ଡିକେ କିନି ପତର୍ ଗୁଟେ ଦେଇ ଦେଇଛେ ଖଉଥିବା ବୋଲି, ତ ସେ ବି ବେଡ଼ୋ ଖଉଛେ ପତର୍କେ। ଆଉ ଦେଖୁନ୍, ଏଇଟା କେନ୍ତା କରି ଦନା ଟିପୁଛନ୍ ଯେ। ଆଉ ଆପଣମାନେ କିଏ କିଏ ଦନା ଟିପି ଜାନସନ୍, କମେଣ୍ଟ କରିବେ। ମୁଇଁ ତ ଜାନେନି ଦନା ଟିପି, ଖଲି ଦନା ହେନ୍ତା ଟିପି ଜାନେନି, ବାକି ଏନ୍ତା ଗୁନ୍ଥା ଗୁନ୍ଥି କାଣା କାଣା ଟାଇପ୍ର ହେନ୍ତା ଜାନ୍ସି ପଛେ, ହେଲେ ଦନା ଖଲି ଟିପି ଜାନେନି। ସବୁ ଜିନିଷ୍ ଏଇଟା ଫଲମୂଲ ବି ରେଡ଼ି କରି ରଖୁଛୁଁ, ରଖିଛେଁ। ଏଇଟା ଦେଖୁନ୍, ତାଲ୍ ଆଉ ଏଇଟା ତରବୁଜକେ ଆଗରୁ ଏଇଟା ରଖିଦେଇଛୁଁ। ଆଉ କିନି ଇହାଦେ ତ ଯେନ୍ ଦିନ ତାର୍ ମାନେ ସାବିତ୍ରୀ ବ୍ରତ, ହେଦିନ ଯଦି ଘିନଲେ ଫଲମୂଲ କିନି ବହୁତଟେ ରେଟ୍, ଆଉ କେନ୍ ଜିନିଷ୍ ମିଲ୍ସି, କେନ୍ ଜିନିଷ୍ ନି ବି ମିଲେ। ତ ଇଆଡ଼େ ଦେଖୁନ୍, କାଣା କି ଦନା ମାନେ ଗନି ଦିଅ ବୋଇଲେ କେତେଟା ହେବା କାଣା ବୋଲି। ଆଉ ଦନା ମାନେ ଇ ପତର୍ ମାନେ ବି କିନି ଡେବ୍ରି ଭୁଜନି କାଣା ଥିସି, ତ ସେଟା ମାନଙ୍କୁ ଅଲଗେଇ ଦିଅ, ପତର୍କେ ରଖିଦେଇଥିମା ବୋଇଲେ, ଆଉ ଗନି ଦିଅ କେତେଟା ଦନା ହେଲା ଯେ ହେନ୍ତା ହିସାବେ ଟିପି ଦେମି ବୋଇଲେ। ତ ମୁଇଁ ହେଟା ଗନା ଦନାକେ ଗନା କହିଦଉଛେଁ। ତ ଦନାକେ କିନି ହେଟା ଗନି ଦଉଥିଲି କେତେଟା ହେଲା ବୋଲି। ଆଉ ତାର୍ପରେ ଫେର୍ ଇଟା ପତର୍ ମାନଙ୍କୁ ଭଲସେ ଝୁଟେଇ ଝୁଟେଇ କରି କିନି ଥୋଇ ଦଉଥିଲି। ଏଇଟା ହେଇଛେ ଦେଶୀ ଚିକେନ୍, ଆଉ ଏଇଟା ବିକି ଖାଇବା ଖଲି ଆଉ ଦନାରେ। ଖଲି ଆଉ ଦନା ନାଇଁ, ଦୁଇଟା ଦନା ଏ। ତ ଏଜ୍ କିନି ଏଇଟା ଦନା ଦୁନି ଟିପିଲେ, ତ ତାହାକୁ ଇଚ୍ଛା ଲାଗଲା ଖାଇବାର୍କେ ଭିକିକେ। ଏଇଟା ଦେଖୁନ୍।
ଆଉ ଟିକେ ହେବାର ଥିଲା ଦେଲ।
ହେତ୍କିରି ହେଲାନ ଆଉ।
ହୁଁ।
ଆଉ ଏଇଟା ଦେଖୁନ୍, ସମସ୍ତଙ୍କ ଲାଗି କଢ଼ା ହଉଛି। ସମସ୍ତଙ୍କ ଲାଗି ବେଲେ କାଣା, ଦେଶୀ ଚିକେନ୍ କି ଚିକେନ୍ ତ ଆମେ କିଏ ବି ନି ଖାଉଁ। ଏଟା ଖାଇବେ ବାପ ପୁଅ, ତିନି ବାପୁ ଖାଲି ଖାଇବେ। ବହୁତ ଦିନୁ ନି ଖେଇଥେନ ଦେଶୀ ଚିକେନ୍, ତ ତାକୁ ଇଚ୍ଛା ଲାଗଲା ଖାଇବାର୍ ଲାଗି। ଆଉ ପତର୍ ଦେଖିଦେଲି କି କିନି ତାର୍ ବାପା ବି କହିଲେ ମୁଇଁ ବି ଦନାରେ ଖାଇମି ବୋଲି। ଆଉ ବିକି ରକି ଟିକେ ଏତେ ପସନ୍ଦ ନି କରେ ଖଲି ଦନା ହେନ୍ତା ଟାଇପ୍ର ଜିନିଷ୍ ଥି। ତ ସେ କିନି ସବୁ ଜିନିଷ୍ରେ ବାଛି ଖିଆଏ, ସବୁ ଜିନିଷ୍ରେ ତାର୍ ମାନେ କିନି ବାଛିକିରି ଖାଏବା। କିନା ତାସ୍ନି କି ଗ୍ଲାସ୍ ହଉ କି ଜାଣା ହଉ କିନି, ଆମର୍ଟା ଯଦି ନି ହେଇଛେ କିନି, ଯଦି ତାହାକେ ଟିକେ ଅଡ଼ ଲାଗିଯାଇଛେ, ଅକଲିଆ ଯଦି ଲାଗିଛେ କିନି, ଇଟା କାହାରଟା କେନୁ ଆନିଛ ବୋଲି ପଚରାବା ଆଉ ସେଥିରେ ହିଁ ଖାଏବା। ନହେଲେ ବିଲକୁଲ ବି କାହାର ଅଲଗା କାହାର ଜାଗା ହେଇଥିବା ବେଲେ କିନି ନେଇ ବଲସି। ତ ଖଲି ଦନାକେ ବି ତାର୍ ଟିକେ ହେତେ ଇଚ୍ଛା ନି ଲାଗେ।
ବାକି ଖେଇଦେ ବୋଲି ତାହାକେ କହିଲି, ତ ହେଟା ହଉଛେ। ଆଉ ନୂଆ ପତର କି ନୂଆ ବେଲେ କାଣା କଞ୍ଚା ପତର ତ ସଫା ସଫା ଦିଶଛେ, ତ ସେଥିଲାଗି ବି ଖେଇଦେଲା, ନେଲେ ତ ନି ବି ଖେଇଥିତା। ଆଉ ହେଟା ତିନି ବାପ ପୁଅ ଖଉଛନ୍ ଦେଖୁନ୍। ତ ମୁଇଁ ଭିଡ଼ିଓ ଟିକେ କରିଦେଇଛେ। ଆଉ ସିଆଡ଼େ କେଣ୍ଡି ବି ଖେଇକରି ଶୁଇଛେ। ଆଉ ଦେଖୁନ୍, ଆଉ ଏଇଟା ଦେଖୁନ୍, ମୁଇଁ 10:30 11 ବାଜି ଯାଇଥିଲା ନା, ଚା ବନଉଛେଁ।
ଆଉ ଏଇଟା ଦେଖୁନ୍, ମୁଇଁ ଚାହା ବନଉଛେଁ। ଏଲେ କି କେଲକେ ଉପାସ କରମି ବେଲେ ଇହାଦେ ଟିକେ ଚାହା ଟିକେ ପିଇ ଦେଇଥିଲେ କିନି ଚାଟା ମନ ନି ଲାଗେ।
ସବୁ କିନି ଖୁରିକିନା ମାଜି କରି ଖାଇ ପିଇ କରି ସବୁ କାମ ସାରିଥିଲି ନ। ଆଉ ଶୁଇଗଲା ଟାଇମ୍କେ ଏଇଟା ଚା ଟିକେ ବନେଇ ଦଉଛେଁ। କେହେଲେ କି ବେଲେ ମୋତେ ଭଲ୍ ନି
ଆଉ ବାଜିଲାନ ସାଢ଼େ ଦଶ।
ଇହାଦେ 10:30 ହେଇଗଲାନ।
ଲାଗେ ଉପାସ ଯେନ୍ ସକାଲୁ କର୍ମି କିନି, ମୁଇଁ ତ ସକାଳ ପାଇଲେ ଚା ଟିକେ ନି ପିଇଲେ, ମୁଇଁ କିଛି ନି ଖାଇଲେ ବି ଚଲିଯିମି, ବାକି ଚା ନି ପିଇଲେ ନି ଚଲିପାରେ।
ମୁଇଁ ସବୁ କାମ ସାରିଥିଲି, ଇହାଦେ ଚାହା ପିଇମି। ତ
ତ ସେଥିର୍ଲାଗି ହିଁ କିନି
ସୁଇଚ୍ ପାରିଲେ ଜୁଗିଛ।
ତମେ ଏଇଟା କହୁଥିଲେ, ତ ତାହାକୁ ଏଇଟା ବାବୁ ଟିକେ ଫେର୍ ଭିଡ଼ିଓ
ଏଟା ଜୁଗିଛନ୍ ଶୋଇଯିବାର୍ ଲାଗି।
କେଣ୍ଡି ବି ତ ଜୁଗିଛେ ବାଟରେ ମୁଇଁ ଶୁଣିଲା ଫେର୍ ଅଲଗା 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 ବଲବ ବୋଲଛେ।
କରିଦେଇଛେ। ଆଉ ଶୁଇଯିବାର୍ କେ କିନି ଏଇଟା କାଣା ଅଟକିଥିଲେ ମୋତେ ଉପରକେ ଶୁଇଯିବାର୍ ଲାଗି, ଚା ଟିକେ ପିଇଦେସି ବୋଲି।
ତ ମୁଇଁ ଚାହା ଟିକେ ପିଇଦେସି ଆଉ ଆଗ୍କେ ଫିର୍ ଟିକେ ଆପଣମାନଙ୍କର ସାଙ୍ଗେ କଥା ହେମି।
ତ ତମେ ମନା କରିଥିଲେ ଚା ନି ପିଅ ନି ପିଅ ବୋଲି, ଏସିଡ଼୍ ହେଇଯିବା ଆଉ କାଲ୍କି ଉପାସ କରବ ତ ଏସିଡ଼୍ ହେଇଯିବା ତମକୁ, ନି କର, ଚା ନି ପିଅ ବୋଲି ମନା
ଚାହା ସେଟା କପେ ହେବା ନି କି
ପୁରା କପେ ଦରକାର ନାଇଁନ, ଖାଲି ଟିକେ ମିଠା ମିଠା ଲାଗୁଥିବା।
କରିଥିଲେ। ବାକି କିନି ମୁଇଁ ତ ରହି ନି ପାରେ ଚା ନି ପିଇଲେ। ତ ଏଇଟା ଟିକେ ଚୁପ୍। ଆଉ ଏଇଟା ଦେଖୁନ୍, ଚାକେ ଛାନିଦେଲି ଆଉ ଏଇଟା ଚା ଟିକେ ପିଇଦେମି ଆଉ ତାରପରେ ଶୁଇଯିମି।
ବେଲେ ସକାଲୁ କିନି ଯେନ୍ ଚା ପିଇବାର ଅଭ୍ୟାସଟା ଅଛେ,
ବୋଲେ ସେଟା ଟିକେ ଯିବା ଦିନେ ଥିନ୍ ପଲେଇ ଯିବା
ତ ସକାଲୁ କିନି ଯେନ୍ଟୁଟା ତାର୍ ମାନେ କିନି ଚା ଟିକେ ପିଇକରି ମିଠା ମିଠା ଲାଗୁଥିସି
ସେ
ପରେ କେନ୍ ବେଲା
ତ
ଜିନିଷଟା ତାର୍ ମାନେ କିନି ଇଚ୍ଛା ନାଇଁ
କହିବି କିଏ ଜାନିଛେ।
ଆଉ ସକାଲୁ
ଲାଗେ।
ହେଲା ଟିକେ।
ଚାକେ ମନ୍ ନି ଲାଗେ। ତ ସବୁ ଯେନ୍ସି ବି ଉପାସ କରେ କି ଯେନ୍ସି ବି ଜାଣା କରେ କିନି, ମୁଇଁ
ପୁରା
ଦିନେ ଦିନେ
ଏନ୍ତା
ଚା
ଦିନେ ଦିନ ଶୀତ ପଲେଇ ଯାଇସି ମୋର୍ ମମିର ଘର ଆଡ଼େ।
ଆର ଦିନ ଯଦି ଚା ପିଇ ନି ପାରୁଥିମି, ରାତିରେ ଏନ୍ତା ଚା ଟିକେ ପିଇଦେସି ଆଉ।
ହେଲା ମନ ଶାନ୍ତି। ଓ ଗଜବ ଚାହା ପଛେ ପକେଇ ନେଲ ଟିକେ ହେତ୍କି ହେଲା ମତେ ଦିଦି ଚାଟି ଦିଦି ହେଲେ ଯେହେତୁ ପିଉଛ।
ଚା ଟିକେ ତ ପିଇଦେମା ଚା ଟିକେ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚାହାର।
ଇ ଚା ଟିକେ ନି ପିଇଲେ ତ ମୋର୍ ମୁଡ଼ଟା ଦୁଖଉଥିସି।
ଗୁରସ୍ ପୁରା ଡୋଲେ ଦେଇନିଛନ୍ ବଡ଼ବଡ଼ଟା ପୁରା ବଡ଼ବଡ଼ଟା।
ପୁରା ସ୍ପେଶାଲ,
ଓ ପୁରା ଗଜବ ଲାଗନା ଏଠି।
ପୁରା ସ୍ପେଶାଲ ଏ। ମୁଇଁ ତ ଅଧା କପ୍ ପଛେ ପିଇସି, ହେଲେ ସ୍ପେଶାଲ ଚାଟା ପିଇସି।
ଆହ ବାବୁ, କେଁ ହେଲା ଗୋ ମାଜା? ହଁ, କେ ଝିଟପିଟି ହଉଛେ? ହଁ, କାଣା ଗୋଟେ ଦେଖିଥିବା ନହେଲେ। ଏ ଦେଖ, କବାଟ ଖୋଲ ବୋଲଛି। କବାଟ ଖୋଲମା ଖୋଲମା।
କାଣା ଗୋଟେ ପଡଲା ଏଇଟା?
ଢେକଲ ଏ ଶୁନୁ, ପକା ପକା।
ଆଉ ଏଇଟା ଦେଖୁନ୍, ରାତିର୍ 11 ବଜେ ମୁଇଁ ମେହେନ୍ଦି ଲଗଉଛେଁ। କେନ୍ ଯାଇକି ବେଲେ କିନି ଟିକେ ମେହେନ୍ଦି ଟିକେ ଏନ୍ତା ପୂଜା ପାଠ କେନ୍ ତିହାର୍ ବାହାର୍ କିନି ଲଗାଲେ କିନି ଭଲ୍ ନି ଲାଗେ। ଆଉ ଆଗରୁ ତ ମୁଇଁ ଏନ୍ତା ପୂଜା ପାଠ କି ତିହାର୍ ବାହାର୍ ନି ଲାଗେ ମତେ, ମୁଇଁ ସବୁଦିନ ଲଗଉଥିଲି। ବାକି ମନଟା ଟିକେ ଭଲ୍ ନି ଲାଗ୍ବାର୍ ଏଭେ ତ କିନି ମାଖବାର୍କେ ଏତେ ଇଚ୍ଛା ନି ଲାଗେ। ନହେଲେ ମୁଇଁ ସବୁଦିନ ଅଲତା ଆଉ କିନି ମେହେନ୍ଦିଟା ମୋର୍ ସବୁଦିନ ମୋର୍ ହାତେ କେବେ ବି ନି ମେଟୁଥାଇ। ବାକି କାଁ କର୍ମା, ହେନ୍ତା ହେସି। ଆଉ ମନ୍ ଖରାପ ଲାଗଲେ କିନି କରବାର୍କେ କେନ୍ସି ଜିନିଷ୍କେ ଇଚ୍ଛା ହିଁ ନି ଲାଗେ। ତ ଇଟା ୟୁଟ୍ୟୁବ୍ରେ ଆସ୍ଲା ଦିନୁ କିନି, ୟୁଟ୍ୟୁବ୍ ଭିଡ଼ିଓ ବନାଲା ଦିନୁ ଫେର୍ ଟିକେ ତାର୍ ମାନେ କେନ୍ସି ଜିନିଷ୍ ଏନ୍ତା କରବାର୍କେ ପଡ଼ୁଛେ ବାଧ୍ୟ।